ବ୍ରହ୍ମ ମହିମା ଲେଖ। ତ ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ଲକ୍ଷ୍ମୀନାଥ ବାବାଜୀର ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ହେଉଛି ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା। ତେଣୁ ସନ୍ଥ କବି ଭୀମ ଭୋଇଙ୍କର ଆଜି ହେଉଛି ଜନ୍ମଦିନ ବା ଜୟନ୍ତୀ। ତେଣୁ ନବରଙ୍ଗପୁର ଜିଲ୍ଲାରେ ଥିବା ଝରିଗାଁ ବ୍ଲକ, ଢାବୁଗାଁ ବ୍ଲକ, ଉମରକୋଟ ବ୍ଲକ, ରାୟଗଡ଼ ବ୍ଲକରେ ଯେତେ ମହିମା ଆଶ୍ରମ ବା ଠୁଙ୍ଗି ଗୁଡ଼ିକ ଅଛି, ସବୁଠିରେ ସନ୍ଥ କବି ଭୀମ ଭୋଇଙ୍କର ଜୟନ୍ତୀ ପାଳନ କରାଯାଇଛି। ତ କିପରି ପାଳନ କରାଗଲା, କେମିତି ପାଳନ କରାଗଲା, ମୁଁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇବି। ତ ଆପଣମାନେ ଦେଖିବେ। ଯେହେତୁ ସନ୍ଥ କବି ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର ପ୍ରଚାରକ, ତେଣୁ ଆମ ଏଇ ଅଞ୍ଚଳମାନଙ୍କରେ ଯେହେତୁ ମହିମା ଧର୍ମର ପ୍ରଚାର ପ୍ରସାର ପ୍ରବଳ ଭାବରେ ରହିଛି, ତେଣୁ ସମସ୍ତେ ମହିମା ଧର୍ମପ୍ରିୟ ବା ମହିମା ଧର୍ମ ଅବଲମ୍ବୀମାନେ ଏବଂ ମହିମା ଶ୍ରଦ୍ଧାଳୁମାନେ ସମସ୍ତେ ଯୋଗ ଦେଇଥିଲେ। ତ ଆପଣମାନେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ମହିମାଲେ।
ପ୍ରଭୁ ଅଖଣ୍ଡବତୀ ଅର୍ପଣ କରାଗଲା ମହାମହିମା।
ମହିମାଲେ।
ପ୍ରଭୁ ଯା ଭୀମ ଭୋଇ ଜୟନ୍ତୀ ନିମନ୍ତେ ଗୁରୁଦ୍ୱାରେ ପ୍ରଭୁ ଆପଣଙ୍କୁ ପ୍ରଭୁ ଅଖଣ୍ଡବତୀ ଅର୍ପଣ କରାଗଲା ମହିମା।
ମହିମାଲେ।
ମାତା ଗ୍ରହରିଷ୍ଠ ଶାନ୍ତି ଓ ମହିମା।
ମହିମାଲେ।
ଗୁରୁଦ୍ୱାରେ ସର୍ବାରିଷ୍ଟ
ମନସ୍କାମନା ପୂର୍ଣ୍ଣ ହେଉ ମହିମାଲେ। ପାଠ ମାତା ଭୀମା ଠାକୁର ଠାକୁରାଣୀର ସର୍ବଶାନ୍ତି ହେଉ ମହିମା। ଆନିଲା ଭଉ ଝାମଣା ହେଉ ମହିମାଲେ। ରୋଗରୁ ବଞ୍ଚାଇ ନିଅନ୍ତୁ ବ୍ରହ୍ମ ମହିମା। ଜଗତ ଭଗତ ଆପତ୍ତି କରୁଛୁ, ହେ ପ୍ରଭୁ, ଆମ୍ଭର ଆପତ୍ତି ବୁଝାମଣା ହେଉ। ମହାପ୍ରଭୁ ପରମାତ୍ମା ସମସ୍ତଙ୍କୁ କୁଶଳରେ ରଖିଥାନ୍ତୁ। ହେ ପ୍ରଭୁ, ଜାଣି ନ ଜାଣି ଯାହା ଦୋଷ ଅପରାଧ କରିଅଛୁ ଗୁରୁଦ୍ୱାରେ, ତାହା କ୍ଷମା ହେଉ। ହେ ପ୍ରଭୁ, ପରମାତ୍ମାଙ୍କ ଦୟା କରନ୍ତୁ ବ୍ରହ୍ମ ମହିମା। କରୁଣା କରନ୍ତୁ ବ୍ରହ୍ମ ମହିମା। ରମ୍ୟ ନାହିଁ ଚାରି ଧର୍ମ ଜ୍ୟୋତି ଜଳ ଉର୍ମ ଦୁର୍ମ ବ୍ରହ୍ମା ବିଷ୍ଣୁ ଶିବ ବଣା ହେମନ୍ତ ସେ ଯେଉଁ ପାଦ ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣ ଚନ୍ଦ୍ର ଜଗନ୍ନାଥ ଚାରି ଯୁଗେ ଅବତାରେ ହୋଇ ନ ପାରିଲେ ସିଦ୍ଧ। ସାମ ଯଜୁ ଅର୍ଥ ହିଳିଂ ସିଳିଂ କିଳିଂ ଯୁକ୍ତ ଦିଗ ଆକାଶରେ ବ୍ରହ୍ମେ ଲୋଡ଼ି ନ ପାଇ ବିଷାଦ। ପୃଥ୍ୱୀ ପଞ୍ଚଭୂତ ବାୟୁ ଜ୍ୟୋତି ତେଜ କଳାବଧି ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତାଦ୍ୟ। ଛନ୍ନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ ମୁନି ତପସ୍ୟାରେ ବସି ମନରେ ସ୍ତବଦ। ଗୁରୁ ବ୍ରହ୍ମଙ୍କ ଦୟ ମହିମା, ଦୟ ମହିମା। ପ୍ରଭୁ ଶ୍ରୀ ବ୍ରହ୍ମଙ୍କ ଦୟ ପ୍ରଭୁ ପରମାତ୍ମାଙ୍କ ଦୟ।
এই সপ্তাহ পেনে আমার কাছে কোন গা তুই অলেক রক সপ্তাহ পেনা চেগা সপ্তাহ পেনা।
ଭୀମ କୂଅରେ ପଡ଼ିଯାଇଛି। ସେତେବେଳେ ସେ ଲୋକ ଯେତେବେଳେ ରୁଣ୍ଡ ହେଇକରି କାଢ଼ିବା ପାଇଁ ଗଲେ, ସେତେ ସମୟରେ ସେ କ'ଣ କହିଥିଲେ? ମୋତେ ଯିଏ କୂଅରେ ପକାଇଛି ସେ ହିଁ ମୋତେ ଉଦ୍ଧାର କରିବ, ତମେ କେହି ପକେଇ ନାହ, କେହି ମୋତେ ଉଦ୍ଧାର କରିପାରିବ ନାହିଁ। ଏଣୁ ସେ ନାହିଁ ଯେତେବେଳେ କଲେ, ଲୋକ ନିରାଶ ହେଇକି ଯେତେବେଳେ ପଳେଇଗଲେ, ଅର୍ଦ୍ଧରାତ୍ର ସମୟରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସ୍ୱୟଂ କପିଳାସ ଧାମରୁ ରେଢ଼ାଖୋଲ କନ୍ଦ୍ରା କାଙ୍କଡ଼ପଡ଼ା ଗ୍ରାମକୁ ଯେତେବେଳେ ବିଜେ କଲେ, ଅର୍ଦ୍ଧରାତ୍ର ସମୟରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ତାମାନେ ଭୀମ ଭୋଇଙ୍କୁ ଦର୍ଶନ ଦେଇଥିଲେ, ସେ କୂଅରୁ ବାହାର କରିଥିଲେ। ପୁନର୍ବାର ଭୀମ ଭୋଇ କ'ଣ କହିଛନ୍ତି ସେଠି ଯେ ତମେ ହାତ, ପାଦ ଏବଂ ଗୋଡ଼, ଉଭୟ ଦୁଇ ହାତ ଦୁଇ ପାଦ ଯଦି ବଢ଼େଇ କରି ମୋତେ କୂଅରୁ ଉଦ୍ଧାର କରିବ, ତେବେ ହେଲେ ଜାଣିବି ଯେ ମୁଁ ମହାପ୍ରଭୁ ବୋଲି। ନହେଲେ ତମେ କେହି ହେଲେ ମଧ୍ୟ ମୁଁ କୂଅରେ ବାହାର ହେବି ନାହିଁ ମନା କର। କେତେ ସମୟ ତଳେ ବ୍ରହ୍ମଙ୍କର ବ୍ରହ୍ମ କମଣ୍ଡଳରୁ ଯେତେବେଳେ ନାଭି ଦେଶରୁ ପାଦରୁ ଯେତେ ସମୟରେ ବଳି ରାଜାଙ୍କୁ ପାତାଳ ଦାବିଥିଲେ ବିଷ୍ଣୁ ତାମାନେ ବଳି ବାମନକୁ, ସେଇପରି ନାଭି କମଳରୁ ତାଙ୍କର ଏକ ପଦ୍ମନାଡ଼ ସୃଷ୍ଟି କରି ତାଙ୍କୁ ଭୀମ ଭୋଇଙ୍କୁ ଉଦ୍ଧାର କରିଥିଲେ କୂପ ମଧ୍ୟରୁ। ତ ଏ ହେଉଛି ଆଜି ଭୀମ ଭୋଇର ଜୟନ୍ତୀ, ଆଜି ତାଙ୍କର ଜନ୍ମ ବାର୍ଷିକ। ଏହା ଆଜିକୁ 175 ବର୍ଷ ହେଲା ତାଙ୍କର ଜନ୍ମ ହେଇକରି। ତ ସେ ଯେତେବେଳେ ଆଦିବାସୀ ସନ୍ତାନ, କନ୍ଧ ପରିବାର ସନ୍ତାନ, ସେତେ ସମୟରୁ ସେ ନିଜର ଭଜନ ଜଣାଣ ରଚନା ଆରମ୍ଭ କରିଥିଲେ। ପ୍ରବୁଦ୍ଧ ଗୁରୁ ମହିମାଙ୍କ ସ୍ୱାମୀଙ୍କୁ ସେ କବିତ୍ୱ ଶକ୍ତି ପ୍ରଦାନ ଯେତେବେଳେ କରିଥିଲେ, ମୁଁ ତ ଅନ୍ଧ ଲୋକ, ଦେଖିପାରିବି ନାହିଁ, ଜାଣିପାରିବି ନାହିଁ, କି ପ୍ରକାର ମୁଁ ଲେଖିପାରିବି? ସେଠୁ ସେ ଚାରି ଜଣ
ଯାହା ଏବେ ଆମର ଜଣ ଭୀମବାଇର ଯାହା ତାଙ୍କର ପାଳନ ନିୟମନେ ଆମେ ଏଇ ବୈଶାଖ ପୂର୍ଣ୍ଣିମାନେ ଆଜି ଭୀମବାଇର ପାଳନ ନିୟମନେ ଆମେ ଜଣ ଭଗତ ବା ଭଗତନୀ ମାମନ আর ଭଗତ ଭାଇ ମନ ସବିକିରି ଆଜି ପାଳନ ଆମର କରାଗଲା ଏ ବୈଶାଖ ପୂର୍ଣ୍ଣିମାନେ।
ଜନ୍ମ ଜୟନ୍ତୀ
ଏହି ପ୍ରକାର ଆମ ପ୍ରତିବର୍ଷ ପାଲୁ ବୋଲବିକିରି ଆମେ ଆଶା କରଲୁ ଅଛି, କେନ୍ତା କରି ତାଙ୍କର ଆଶୀର୍ବାଦ ଦ୍ୱାରା ଆମର ଇ କରି କରି ବୋଲିକିରି ଏତିକି ଆମେ ଆଶା କରୁଛୁ।
ହଁ, ମହିମା ଲେଖ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ସନ୍ଥ କବି ଭୀମ ଭୋଇଙ୍କର ଜୟନ୍ତୀ ପାଳନର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।